ସମ୍ବଲପୁର ଅଇଁଠାପାଲି କାଶୀ ରୋଡ ମଝିରେ କ୍ରିଷ୍ଣା ମାର୍ବଲ ନିକଟରେ ଡେଣ୍ଟାଲ କନସେପ୍ଟ ଆଣ୍ଡ ସେଣ୍ଟରର ଉଦ୍ଘାଟନ ସମାରୋହଟି ଅନୁଷ୍ଠିତ ହୋଇଯାଇଛି। ନୂତନ କରି ଉଦ୍ଘାଟିତ ହୋଇଥିବା ଡେଣ୍ଟାଲ କନସେପ୍ଟ ଆଣ୍ଡ ସେଣ୍ଟରଠାରେ ଜଣାଶୁଣା ଦନ୍ତରୋଗ ବିଶେଷଜ୍ଞ ଡାକ୍ତର ସ୍ୱରୂପ ରଞ୍ଜନ ପାଣି ଲୋକମାନଙ୍କ ଚିକିତ୍ସା କରିବେ ଏବଂ ଏହି ସେଣ୍ଟରର ଉଦ୍ଘାଟନୀ ସମାରୋହରେ ସମ୍ବଲପୁର ସହରର ବହୁ ବିଶିଷ୍ଟ ଡାକ୍ତରମାନଙ୍କ ସହ ବହୁ ପ୍ରତିଷ୍ଠିତ ବ୍ୟକ୍ତିମାନେ ମଧ୍ୟ ଉପସ୍ଥିତ ରହିଥିଲେ। ନୂତନ କରି କାଶୀ ରୋଡଠାରେ ଉଦ୍ଘାଟିତ ହୋଇଥିବା ଏହି ସେଣ୍ଟରରେ ଅତ୍ୟାଧୁନିକ ଯନ୍ତ୍ରପାତି ମାଧ୍ୟମରେ ଦାନ୍ତ ରୋଗ ସମ୍ପର୍କୀୟ ବିଭିନ୍ନ ସମସ୍ୟାର ଉନ୍ନତ ମାନର ପରୀକ୍ଷା ନିରୀକ୍ଷା ଦ୍ୱାରା ଚିକିତ୍ସା କରାଯିବାର ବ୍ୟବସ୍ଥା ଥିବା ଏହି ଡେଣ୍ଟାଲ କନସେପ୍ଟ ଆଣ୍ଡ ସେଣ୍ଟରର ମୁଖ୍ୟ ଡାକ୍ତର ସ୍ୱରୂପ ରଞ୍ଜନ ପାଣି ଏହି ଅବସରରେ ସୂଚନା ପ୍ରଦାନ କରି କହିଥିଲେ। ଏହା ସମେତ ଏହି ସେଣ୍ଟରଠାରେ ଦାନ୍ତର ସମସ୍ତ ରୋଗ ଉପରେ ବିଶେଷ ପରୀକ୍ଷା ନିରୀକ୍ଷା କରାଯିବାର ବ୍ୟବସ୍ଥା ଥିବା ଦୃଷ୍ଟିରୁ ଏହି ସେଣ୍ଟର ଦ୍ୱାରା ବହୁ ଲୋକେ ଉପକୃତ ହୋଇପାରିବେ ବୋଲି ଏହି ସେଣ୍ଟରର ଉଦ୍ଘାଟନୀ ସମାରୋହରେ ଉପସ୍ଥିତ ଥିବା ଲୋକମାନେ କହିଛନ୍ତି ଏବଂ ପ୍ରତିଦିନ ଡାକ୍ତର ସ୍ୱରୂପ ରଞ୍ଜନ ପାଣି ଏହି ସେଣ୍ଟରରେ ଲୋକମାନଙ୍କ ଚିକିତ୍ସା କରିବେ ବୋଲି ଡେଣ୍ଟାଲ କନସେପ୍ଟ ଆଣ୍ଡ ସେଣ୍ଟରର ଉଦ୍ଘାଟନୀ ସମାରୋହ ଅବସରରେ ସେଣ୍ଟର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ମୁଁ Doctor Swarup Ranjan Pani, Dental Concept Dental Center and dental cosmetologist.
ଆଜି ସମ୍ବଲପୁର କାଶୀ ରୋଡ଼ରେ ଆପଣଙ୍କର ନୂଆ କ୍ଲିନିକ୍ ଡେଣ୍ଟାଲ କନସେପ୍ଟର ଓପନିଂ ହେଇଯାଇଛେ। ତ ଏଥିରେ କାଣା କାଣା ସବୁ ଆପଣ କେନ୍ ପ୍ରକାର ଟ୍ରିଟମେଣ୍ଟ କରିବେ ଆଉ ଲୋକମାନଙ୍କର ସୁବିଧା କାଣା ଅଛି, କାଣା କାଣା ଟେକ୍ନୋଲୋଜି ଆପଣଙ୍କର ଅଛି ସେ ଉପରେ?
ଆପଣ ଏଇଠି ସବୁ ପ୍ରକାର ଦାନ୍ତ ଚିକିତ୍ସା ଏବଂ ମାଢ଼ି ରୋଗର ସବୁ ଉପଚାର ପାଇବେ। ଦାନ୍ତ ଉପାଡ଼ିବାଠୁ ନେଇକିରି ଦାନ୍ତ ଲଗେଇବା, ଦାନ୍ତର ମାଢ଼ି ଗନ୍ଧ, ଦୁର୍ଗନ୍ଧ, ପାଇରିଆ ସବୁ ଏବଂ ଅନ୍ୟ ଅନ୍ୟ ଦାନ୍ତ ଆଉ ମାଢ଼ି ରୋଗର ଉପଚାର କରାହବ।
ତ ସାର୍, ସମ୍ବଲପୁରରେ ବହୁତ ଡେଣ୍ଟାଲ କ୍ଲିନିକ୍ ଅଛି, ନାମୀ ଦାମୀ ଡେଣ୍ଟାଲ କ୍ଲିନିକ୍ ଅଛି, ବଡ଼ ବଡ଼ ଡାକ୍ତର ମାନେ ଅଛନ୍ ଡେଣ୍ଟାଲର। ତ ସେ ତାଙ୍କଠୁ ଆପଣଙ୍କରଟା କାଣା ଭିନ୍ନ ଅଛି ବୋଲି ଆପଣ ଭାବୁଛନ୍?
ଇନ ସବୁ କ୍ଲିନିକରେ ସବୁ ଡକ୍ଟର ହିଁ ଭଲ। ମୋର ଏଇଟା ଲୋକଙ୍କର ସେବା ପାଇଁ ଏଇଟା ମୁଁ ଚାହୁଁଛି ଗୋଟେ ଅଲଗା ଟାଇପ୍ର କ୍ଲିନିକ୍, ଯେନ୍ ଜାଗାରେ ଲୋକମାନେ ଆସିବେ, ନିଜର ଭଳିଆ ଟ୍ରିଟମେଣ୍ଟ ପାଇବେ।
ତ ସାର୍, ଆପଣ ସମ୍ବଲପୁରରେ କରିବେ ବୋଲି କେନ୍ତା ଚିନ୍ତା କଲେ? ଅନ୍ୟ ଜାଗାରେ ବି କରିପାରିଥିବେ, ସମ୍ବଲପୁରରେ ଖାସ କରି କେନ୍ତା ଚିନ୍ତା କଲେ ଗୋଟେ କଲେ?
ସମ୍ବଲପୁର ଇନର ଲୋକମାନଙ୍କୁ ଦେଖି, ସବୁଆଡ଼େ ଲୋକଙ୍କର ଦେଖିଲି, ଲୋକମାନେ ଦୂର ଦୂରିଆ ଯାଉଛନ୍। ସମ୍ବଲପୁରରୁ ଏତେଟା କ୍ଲିନିକ୍ ହେଇସାରିଲା ପରେ ବି ଲୋକମାନେ ନା ବୁର୍ଲା ମେଡ଼ିକାଲ ଆଡ଼େ ଯାଆନ୍ତି। କିନ୍ତୁ ହେଲେ ବି ମୁଇଁ ଭାବିଲି ଏଇ ସାଇଡ଼୍ରେ କେନ୍ସି ଆଡ଼େ କିଛି ଡେଣ୍ଟାଲ କ୍ଲିନିକ୍ ନାହିଁ, ତ ମୁଁ ସେଇଥିପାଇଁ ଏଇ ସାଇଡ଼୍ରେ ଭାବିଲି କି ଏଇ ସାଇଡ଼୍ରେ କଲେ ଦୂରରୁ ବି ଗାଁ ପାଖ ଅଛି, ସମ୍ବଲପୁର ଟାଉନ୍ ବି ଅଛି, ସବୁଆଡ଼ୁ ଲୋକମାନେ ଏପଟେ ଆସିପାରିବେ।
ତ ଜଣେ ପେସେଣ୍ଟ ଆପଣଙ୍କ ସହିତ କନସଲ୍ଟ କରବାକେ ଚାହିଁଲେ ସପ୍ତାହର କେତେ ଦିନ ଖୋଲା ରହିବ ଆଉ ଟାଇମିଂଟା କାଣା ଅଛି?
ମୋର ସବୁଦିନ ସକାଳ ସୋମବାରରୁ ଶନିବାର ସକାଳ 9ଟାରୁ 1:30 ଯାକେ, ଆଉ ତାପରେ ସନ୍ଧ୍ୟା 5ଟାରୁ ରାତି 9 ଯାକେ ଆପଣ ମୋତେ ଏଇଠି ପାଇପାରିବେ।
ତ ଆମେ ଦେଖିଲୁ ଡେଣ୍ଟାଲ କ୍ଲିନିକ୍ର ଆପଣଙ୍କର ଓପନିଂ ଟାଇମ୍ରେ ଗୋଟେ ବଡ଼ ମେସିନ୍ ଗୋଟେ କାଣା ଅଛି ଆଉ ଲୋକମାନଙ୍କୁ ଆପଣ ପରୀକ୍ଷା କରିବେ, କାଣା ସେ ମେସିନ୍ଟା?
ସେଇ ମେସିନ୍ଟା ହେଉଛି ଡେଣ୍ଟାଲ ଚେୟାର। ସେଇଟା ଲେଟେଷ୍ଟ ଚେୟାର, ସବୁ ଟାଇପ୍ର ଇକ୍ୱିପମେଣ୍ଟ ଅଛି, ତା ସହିତ ଏକ୍ସରେ ବି ଅଛି କି ସବୁ କାଇଣ୍ଡ ଲେଟେଷ୍ଟ ଟେକ୍ନୋଲୋଜି ସହିତ ଏଥିରେ ସବୁ ସୁବିଧା ମଧ୍ୟ ଅଛି।
ତ ଦାନ୍ତର ସବୁ ପ୍ରକାର ଚିକିତ୍ସା ସେ ମେସିନ୍ ଦ୍ୱାରା ହେଇପାରିବ?
ସବୁ ହେଇପାରିବ, ଉପାଡ଼ିବାଠୁ ବଡ଼ ବଡ଼ ସର୍ଜରୀ ବି ହେଇପାରିବ, ଫିଲିଂ ହେଇପାରିବ, ଉପଡ଼ା ବି ହେଇପାରିବ, ସବୁ ହେଇପାରିବ ଆଉ ଆରାମସେ ହେଇପାରିବ, ପେସେଣ୍ଟକୁ ପେନ୍ ବି ହେବନି।
ତ ଆପଣଙ୍କର କ୍ଲିନିକ୍ର ଆଜି ଓପନିଂ ଲାଗି ସହରବାସୀଙ୍କୁ କାଣା ମେସେଜ ଦେବେ, ସମ୍ବଲପୁର ବାସିନ୍ଦାଙ୍କୁ?
ମୁଇଁ କହିବି, ଆପଣ ନିଶ୍ଚୟ ଏଇଠି ଥରେ ଆସନ୍ତୁ ଆଉ ଆପଣ କେବେ ବି ଏଇଠୁ ନା ନିରାଶ ହେଇକିରି ଯିବେନି।
ସମ୍ବଲପୁର କାଶୀ ରୋଡରେ ଏଇଟା ଆପଣଙ୍କର ଗୋଟେ ନୂଆ ଡେଣ୍ଟାଲ କ୍ଲିନିକ୍ ଡେଣ୍ଟାଲ କନସେପ୍ଟର ଓପନିଂ ହେଇଯାଇଛେ। ଆପଣ ବି ତ ଉପସ୍ଥିତ ଥିଲେ ଆଜ୍ଞା ନୂଆ ଡେଣ୍ଟାଲ କ୍ଲିନିକ୍ର ଓପନିଂ ଅବସରରେ, କାଣା କହିବେ, ଲୋକମାନଙ୍କର କେନ୍ତା ସୁବିଧାରେ ଆସିପାରବା?
ବଡ଼ା ଖୁସିର କଥା, ଆଜି ଡେଣ୍ଟାଲ କନସେପ୍ଟ ଆଜି ଓପନ୍ କରିଛନ୍ ଡକ୍ଟର ସ୍ୱରୂପ ରଞ୍ଜନ ପାଣି। ଆଜି ଆମେ ସମସ୍ତେ ଉପସ୍ଥିତ ଥିଲୁ। ତାଙ୍କର ନୂଆ ଟେକ୍ନୋଲୋଜିରେ ଯାହା ଦେଖିଲୁ, ସେ କରବାର୍ ଲାଗି ଏଇଟା ଚାହୁଁଛନ୍ ଏବଂ ଲୋକମାନଙ୍କର ଏଠାନେ ବହୁତ ସୁବିଧା ହେବା ବୋଲିକରି ଆମର ବିଶ୍ୱାସ।
ତ କାଶୀ ରୋଡରେ ଯେନ୍ ଲୋକେସନଟା ଦେଖିଛନ୍, ଏଇ ଲୋକେସନଟା ଆପଣଙ୍କୁ କେନ୍ତା ଲାଗଲା? କେନ୍ତା ଅଛି ଲୋକେସନଟା?
ଦେଖୁନ୍, ଟାଉନ୍ ଭିତରେ ତ ବହୁତ ଗୁଡ଼ିଏ ଡେଣ୍ଟାଲ କ୍ଲିନିକ୍ ହେଇଛେ, କିନ୍ତୁ ପାର୍ଟିକୁଲାର ଗାଁ ଗହଳିରୁ, ତାପରେ ଆମର ଅଇଁଠାପାଲି ଛକ, ବସଷ୍ଟାଣ୍ଡ, ଇଥିରୁ ଦୂର ଦୂରାନ୍ତରୁ ବି ଲୋକମାନେ ଆସିକିରି, ଛକରୁ ବିଲକୁଲ ପେଟ୍ରୋଲ ପମ୍ପରୁ ଅଧା କିଲୋମିଟର ନାଇଁ ହୁଏ ଏଇଟା, ତ ଲୋକ ଦୂର ଦୂରାନ୍ତରୁ ଆସିକିରି ଏଠାନେ ଦାନ୍ତର ଚିକିତ୍ସା କରିପାରିବେ।
ଆଜି ଦେଖିଲୁ ଆମେ ଗୋଟେ ସେ ନୂଆ କାଣା ମେସିନ୍ଟେ ଆଣିଛନ୍, ସେ ମେସିନ୍ରେ ସମକର ଟିକେ ପରୀକ୍ଷା ନିରୀକ୍ଷା କରୁଥିଲେ। ଆପଣଙ୍କୁ କେନ୍ତା ଲାଗଲା ସେ ମେସିନ୍ ବାବଦରେ?
ମୋତେ ମେସିନ୍ଟା ଲାଗଲା ବହୁତ ନୂଆ ଟେକ୍ନୋଲୋଜିରେ ସେଟାନେ ଅଛି, ଆଉ ମେସିନ୍ ଜରିଆରେ ହିଁ ସେ ସବୁ ପ୍ରକାର ଚିକିତ୍ସା କରିପାରିବେ। ତାପରେ ସେ ଏଠାନେ ବାକି ବି ଏକ୍ସରେ ଫେକ୍ସରେ ଆମେ ପଚରାଉଥିଲୁ, ଏକ୍ସରେରେ ବି ନିଜେ ଏଇଟା ସୁବିଧା କରିବେ, ଏସବୁର ବ୍ୟବସ୍ଥା କରିକରି।
ତ ଦାନ୍ତ ପେସେଣ୍ଟ ମାନଙ୍କର ଲାଗି, ରୋଗୀମାନଙ୍କର ଲାଗି ଭଲ ସୁବିଧାରେ ଆସିପାରବା ବୋଲି ଆମେ
ବହୁତ। ଦେଖୁନ୍, ବସଷ୍ଟାଣ୍ଡ ପାଖେ ଅଛେ, ଅଇଁଠାପାଲି ଛକ ଅଛେ, ଆଉ ଯେହେତୁ ଏନ୍ଏଚ୍ରୁ ବହୁତ ପାଖ ଆଏ, ତ ଦୂର ଦୂରାନ୍ତରୁ, ଗାଁ ଗହଳିରୁ, ଟାଉନ୍ ଭିତରୁ ବି ଯେନ୍ମାନେ ଚାହିଁବେ, ସେମାନେ ବି ଆସିକରି ଏଠାନେ ଦାନ୍ତ ଚିକିତ୍ସା କରିପାରିବେ।
ମୁଁ କର୍ଣ୍ଣେଲ ଡକ୍ଟର ପାଣି। ମୁଁ ଆର୍ମିରେ ଡକ୍ଟର ଥିଲି ଆଉ ରିଟାୟାର୍ଡ ହେଇଛି। 35 ଇୟର୍ସ ଇଣ୍ଡିଆନ୍ ଆର୍ମିରେ ଥିଲି। ଆଉ ବହୁତ।
ଆଜ୍ଞା, ଆଜି ସାର୍ ସମ୍ବଲପୁର କାଁସେର ରୋଡ଼ରେ ଗୋଟେ ନୂଆ ଡେଣ୍ଟାଲ କ୍ଲିନିକ୍ ଡେଣ୍ଟାଲ କନସେପ୍ଟଟା ଓପନିଂ ହେଇଛେ। ଆପଣଙ୍କୁ ସାର୍ କାଣା ଆଶା କରୁଛନ୍, ଏ କ୍ଲିନିକ୍ ଦ୍ୱାରା ଯେନ୍ତା ଦାନ୍ତ ରୋଗମାନଙ୍କ ଥିବା ପେସେଣ୍ଟ ମାନେ କେନ୍ତା ସବୁ ସୁବିଧା ପାଇପାରିବେ?
ଯେଉଁ ଡେଣ୍ଟାଲ କନସେପ୍ଟ କରିକି ଯେଉଁ କ୍ଲିନିକ୍ ଖୋଲା ହେଇଛି, ସେ ବହୁତ, ମୁଁ ତା ଦେଖିଲି, ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଦେଖିଲି, ତା ଭିତରେ ବହୁତ ବଢ଼ିଆ ହସ୍ପିଟାଲ ସେଟଅପ୍ ଭଳିଆ ହେଇଛି। ଆଉ ଲୋକମାନେ ବହୁତ ପେସେଣ୍ଟ ଯେଉଁମାନେ ଆସିବେ, ବହୁତ କମ୍ଫର୍ଟେବଲି ଏମାନେ ବସିକିରି ଆଉ ଟ୍ରିଟମେଣ୍ଟ, ସବୁ ପ୍ରକାର ଟ୍ରିଟମେଣ୍ଟ ପାଇଁ ସୁବିଧା ଏଠି ଅଛି। ଆଉ ହାଇଡ୍ରୋଲିକ୍ ଚେୟାର ବି ଅଛି, ଅଟୋମେଟିକ୍ ଅପରେଟେଡ୍। ଆଉ ସବୁ ପ୍ରକାର ମୁଁ ଯେମିତି ଆମେ ଆର୍ମିରେ ଯେମିତି ଆମେ ଟ୍ରିଟମେଣ୍ଟ ଦେଉଥିଲୁ ପେସେଣ୍ଟମାନଙ୍କ ପାଇଁ, ଅବଶ୍ୟ ତ ମୁଁ ତ MD specialist, କିନ୍ତୁ ମୁଁ ଏଇ ଯେଉଁଟା ଦେଖିଲି, ଏତେ ବଢ଼ିଆ ଭାବରେ ହେଇଛି ଚାମ୍ବର, ଆଉ ପେସେଣ୍ଟ ମାନେ ବସିବା ପାଇଁ ଏତେ ଟ୍ରିଟମେଣ୍ଟ ପାଇଁ ଏତେ ଫ୍ୟାସିଲିଟିଜ୍ ହେଇଛି, ଏମିତି ହସ୍ପିଟାଲ ସେଟଅପ୍ଟା ହେଇଛି ଯେ ମୋତେ ବହୁତ ଖୁସି ଲାଗିଲା ଦେଖିବାକୁ। କମ୍ ସେ କମ୍ ଏଇଠି ଆଉ ସବୁ ପ୍ରକାର ଟ୍ରିଟମେଣ୍ଟ, ଡେଣ୍ଟାଲ ଟ୍ରିଟମେଣ୍ଟ ଏଠି କରାହେଉଛି। ଡେଣ୍ଟାଲର କୌଣସି ଲୋକ ଯେଉଁ ଡେଣ୍ଟାଲ ପ୍ରୋବ୍ଲେମ୍ ଥିବ ବି, ଡେଞ୍ଚରରୁ ଆରମ୍ଭ କରିକି ସବୁ ପ୍ରକାର ଜିନିଷ, ଏକ୍ସଟ୍ରାକ୍ସନଠୁ ଆରମ୍ଭ କରି ସବୁ ପ୍ରକାର ଜିନିଷ ଏଠି କରାହେଉଛି ଆଉ ଏଫିସିଏଣ୍ଟଲି କରାହେଉଛି। ଆଉ ସେମାନେ ଆଉ ଲୋକମାନେ ଥରେ ଯିଏ ଆସିବ, ମୁଁ ଦେଖୁଛି ତାର କିଛି ଡିସାଟିସ୍ଫାଏଡ଼ ହେଇକି ଯିବ ନାହିଁ। ତେଣୁ ମୋତେ ବହୁତ ଭଲ ଲାଗିଲା ଆଉ ଦେଖିଲି, ଆଉ ବଢ଼ିଆ ବିହେଭିଅର ବି ଡକ୍ଟରଙ୍କର, ଆଉ ମୋତେ ବହୁତ ଖୁସି ଲାଗିଲା।
ସାର୍।
ହଁ, କାଇଁସିର ରୋଡ଼ରେ କ୍ରିଷ୍ଣା ମାର୍ବଲ ପାଖରେ ଗୋଟେ ନୂଆ ଡେଣ୍ଟାଲ କେୟାର ସେଣ୍ଟର ଖୋଲା ହେଇଛି। ଡକ୍ଟର ରଶ୍ମି ରଞ୍ଜନ ପାଣି ଇଏ ତାର ମୁଖ୍ୟ ଡକ୍ଟର। ସେ ଡେଣ୍ଟାଲର ସବୁ ସେକ୍ସନରେ ସେ କାମ କରୁଛନ୍ତି ଭଲ, ଆଉ ତାଙ୍କ ଡେଣ୍ଟାଲ କସ୍ମେଟିକ୍ ସର୍ଜରୀ ବି କରୁଛନ୍ତି। ଲୋକମାନଙ୍କ ପାଇଁ ଗୋଟେ ନୂଆ ସୁଯୋଗ ଦିଆଯାଇଛି। ଆପଣମାନେ ସମସ୍ତେ ଏହାର ଉପଯୋଗ କରିବା ପାଇଁ ଅନୁରୋଧ କରୁଛି।
ତ ଆପଣ ବି ତ ଆଜି ଯେନ୍ ଓପନିଂ ଟାଇମ୍ରେ ଚେକଅପ୍ ଫେକଅପ୍ କରୁଥିଲେ ନିଜର ଦାନ୍ତର, କେନ୍ତା ସବୁ ଲାଗଲା ହେ ମେସିନ୍ ଦ୍ୱାରା ଯେନ୍ ହେଲା?
ନା, ସବୁ ଲେଟେଷ୍ଟ ମେସିନ୍ ଅଛି, ଭଲ ଲାଗିଲା। ଆଉ ସେଇଟା ଅନ୍ୟ ସମସ୍ତଙ୍କୁ ବି ଭଲ ଲାଗିବ ମୋର ଆଶା।